ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ରାଜ୍ୟରେ ସ୍କୁଲ ପିଲାମାନଙ୍କର ହେବ ପାଠ ପଢ଼ାରେ ବଡ଼ ପରିବର୍ତ୍ତନ। ଏଥିସହିତ ଏହି ତାରିଖରୁ ଏହି ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଗ୍ରୀଷ୍ମ ଛୁଟି ଘୋଷଣା। ଏନେଇ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏନେଇ ଏବେ ଏବେ ଆସିଲା ଏକ ବଡ଼ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ସ୍କୁଲ ପାଠପଢ଼ାରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିସହିତ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଥରେ ଗ୍ରୀଷ୍ମ ଛୁଟି ହେବାକୁ ଯାଉଛି। ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ରାଜ୍ୟରେ ପୁଣି ଥରେ ଗ୍ରୀଷ୍ମ ଛୁଟି ବଢ଼ିବା ପାଇଁ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ମତାମତ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଅପଡେଟ୍ଟି ରହିଛି, ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟୁନ ଏକ ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହିଛି। ମୋଟ 27 ଦିନ କାର୍ଯ୍ୟ ଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟ ଦିବସ। ତେଣୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଆୟୋଗ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହିତ ସେକେଣ୍ଡ ଅପଡେଟ୍ ରହିଛି ଗ୍ରୀଷ୍ମ ଛୁଟିକୁ ନେଇ। ପୁଣି ଥରେ ରାଜ୍ୟରେ ହୋଇପାରେ ଗ୍ରୀଷ୍ମ ଛୁଟି। ଏନେଇ ଆସିଲା ଏକ ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଏହାଛଡ଼ା ଅଥବା ଦିନକୁ ଦିନ ଗ୍ରୀଷ୍ମର ତାତି ବଢ଼ିବାକୁ ଲାଗୁଛି। ଏହାକୁ ଆଖି ଆଗରେ ରଖି ପୁଣି ଥରେ ଗ୍ରୀଷ୍ମ ଛୁଟିରେ ହୋଇପାରେ ବଡ଼ ପରିବର୍ତ୍ତନ। ପୁଣି ଥରେ 15 ଦିନିଆ ଗ୍ରୀଷ୍ମ ଛୁଟି କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ସୂଚନା। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ଅପଡେଟ୍ ଆପଣମାନେ ସଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।